କଥନୀ ଆଉ କରଣୀ ଭିତରେ ଯେଉଁ ବିପର୍ଯ୍ୟାସ ଅଛି, ସେ ବିପର୍ଯ୍ୟାସ ବିରୁଦ୍ଧରେ ଆମର ଷ୍ଟ୍ରଗଲ୍ ଅଛି। ଆଉ ଆମେ ବହୁତ ବାଟ ୟା ଭିତରେ ଆମେ ଆଗେଇଲୁନି। ଆଜିକା ଦିନରେ ମହିଳାମାନେ ଯେଉଁ ତାଙ୍କର ସିଚୁଏସନ୍ ଥିଲା 50 ବର୍ଷ ତଳେ, 30 ବର୍ଷ ତଳେ, ସେ ସିଚୁଏସନ୍ ଆଉ ଆଜି ନାହିଁ। ସବୁ ପ୍ରକାରର ତାଙ୍କର ଆର୍ଥିକ ଆଉ ଶୈକ୍ଷଣିକ ଆଉ ସବୁ ପ୍ରକାରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରୟାସ ଜାରି ରହିଛି। ଓଡ଼ିଶା ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଫର୍ଟସରେ, ତାଙ୍କର ପ୍ରେରଣାରେ ବହୁତ ଗୁଡ଼ାଏ ଏମିତି ସ୍କିମ୍ ବର୍ତ୍ତମାନ ମହିଳାମାନଙ୍କର ଅଭିବୃଦ୍ଧି ପାଇଁ, ତାଙ୍କର ଆର୍ଥିକ ଆଉ ଅର୍ଥନୈତିକ ଉନ୍ନତି ପାଇଁ ଆଉ ସାମାଜିକ ଉନ୍ନତି ପାଇଁ କାମ ଆମର ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ଆମକୁ ଆଜିକା ଦିନରେ ଏସବୁ ଜିନିଷ ମନେ ପକାଇବାର ଅଛି। ଆମର ନିଜର କ'ଣ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଅଧୋରେଖିତ କରିବାର ଅଛି। ନିଜ ନିଜକୁ ପଚାରିବାର ଅଛି ଯେ ଆମେ ଆମ ଘରରେ ଆମେ କେଉଁ ପ୍ରକାରରେ ଯେଉଁ ଆମ ଘରରେ ସ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ କେଉଁ ପ୍ରକାରରେ ଆମେ ତାଙ୍କ ସାଙ୍ଗରେ ବ୍ୟବହାର କରୁଛେ। ମୁଁ କହିବି ଯେ ଆମର ସମାଜକୁ ଯଦି ଆମକୁ ଜେଣ୍ଡର ଫ୍ରେଣ୍ଡଲି କିମ୍ବା ମହିଳାମାନଙ୍କ ପାଇଁ ତାଙ୍କୁ ସବୁ ପ୍ରକାରର ଯେମିତି ଇକ୍ୱାଲ୍ ଟ୍ରିଟମେଣ୍ଟର ଯଦି ଆମେ କଥା କହିବା, ତାହେଲେ ସେଟା ଆମକୁ ଆମ ଘରରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆମ ଘରରେ ଯେ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ଆମେ କେମିତି ଟ୍ରିଟମେଣ୍ଟ ଦେଉଛୁ, ଆମେ ତାଙ୍କୁ କେମିତି ଆମେ ଦେଖୁଛୁ ଜଣେ ପୁଅକୁ ଆଉ ଝିଅକୁ, ଆଉ ସେଇ କଲଚର ନେଇକରି, ସେଇ ଥଟ୍ସ ନେଇକରି ସେମାନେ ଆଗକୁ ବଢ଼ୁଛନ୍ତି। ଆପଣମାନେ କେତେ କ'ଣ ପାଠ ପଢ଼ିଲେ ବି ଯଦି ଆପଣଙ୍କ ମନ ଭିତରେ ସେ ସ୍ତ୍ରୀ ପୁରୁଷ ଭିତରେ ଯେଉଁ ସମାନତା ରହିଛି, ସେଇଟା ଯଦି ଅଧୋରେଖିତ ହେଇନଥିବ, ଆପଣମାନେ କନଭିନ୍ସ ହେଇନଥିବେ, ତାହେଲେ କେତେ କ'ଣ ଏମିତି ସମାରୋହ ହେଲେ ବି ମୁଁ କହିବି ତାର କିଛି ଲାଭ ହେବ ନାହିଁ। ତେଣୁକରି ଆଜିକା ଦିନର ସମାବେଶର ଆଉ ଏ ସେଲିବ୍ରେସନର ଗୋଟେ ମାତ୍ର ଉଦ୍ଦେଶ୍ୟ ଅଛି ଯେ ଆମେ ନିଜକୁ କହିବା ଯେ ଆମେ ଆମର ପାରିବାରିକ ଜୀବନରେ, ଆମର ସାମାଜିକ ଜୀବନରେ ଆମେ ମହିଳାମାନଙ୍କୁ ସମାନ ପ୍ରକାରର ଆମେ ଟ୍ରିଟମେଣ୍ଟ ଦେବୁ, ତାପରେ ତାଙ୍କର ଉନ୍ନତି ଦିଗରେ ଆମେ ଆମର ସହଯୋଗ ବଢ଼ାଇବୁ।
ଆମେ ସୁବର୍ଣ୍ଣ ଓଡ଼ିଶାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ତା ସାକାର ହେଇସାରିଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେଲେ ଆପଣମାନଙ୍କୁ ଆଗକୁ ବଢ଼ିବାକୁ ହେବ। ଯଦି ଆପଣମାନେ ଅନୁଭବ କରୁଛନ୍ତି ଆପଣମାନେ କୌଣସି ପରିପ୍ରେକ୍ଷୀରେ ନିର୍ଯାତନା ଶିକାର ହେଉଛନ୍ତି, ସେ ଡୋମେଷ୍ଟିକ୍ ଭାଓଲେନ୍ସ ହେଉ କିମ୍ବା ଟ୍ରାଫିକିଂ ହେଉ କିମ୍ବା ଆପଣଙ୍କର ସାଇବର କ୍ରାଇମ୍ ହେଉ, ଯେକୌଣସି ଅଧିକାରର ଉଲ୍ଲଂଘନ ଘଟିଲେ ଆପଣମାନେ ତାକୁ ସତ୍ ବ୍ୟବହାର କରନ୍ତୁ, ମହିଳା କମିଶନକୁ ଆସନ୍ତୁ। ଆପଣମାନେ ଜାଣିଥିବେ ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ରହିଛି, ତାକୁ ମଧ୍ୟ ବ୍ୟବହାର କରନ୍ତୁ।
ଆମ ଭୁବନେଶ୍ୱର ମହାନଗର ନିଗମରେ 67 ଜଣ କର୍ପୋରେଟରରୁ 41 ଜଣ ହେଉଛନ୍ତି ମହିଳା କର୍ପୋରେଟର, 26 ଜଣ ହେଉଛନ୍ତି ପୁରୁଷ କର୍ପୋରେଟର। ତେଣୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ଗୋଟେ ମଞ୍ଚରେ ମୁଁ ଶୁଣିଥିଲି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଚିନ୍ତା କଲେ ଯେ ମହିଳାମାନଙ୍କୁ 33% ସଂରକ୍ଷଣ କରିବା ପାଇଁ, ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କୁ ଜଣେ ପୂର୍ବତନ ମନ୍ତ୍ରୀ ପଚାରିଲେ ଯେ ଆଜ୍ଞା, ଲୋକମାନେ କହୁଛନ୍ତି ଆପଣ ପାଗଳ ବୋଲି, ଆପଣ ଏ ମହିଳାମାନଙ୍କୁ ଘରେ ଯିଏ ଘର କୋଣରେ ବସି ଘରେ ରୋଷେଇ କରିବା କଥା, ମୁଣ୍ଡରେ ଓଢ଼ଣୀ ଦେବା କଥା, ଯିଏ ପିଲାମାନଙ୍କୁ ପାଠ ପଢ଼ିବା କଥା, ସେମାନଙ୍କୁ ଆଗକୁ ଆଣୁଛନ୍ତି, ଆପଣଙ୍କୁ ଲୋକ ପାଗଳ କହୁଛନ୍ତି। ଏବଂ ମାନ୍ୟବର ବିଜୁ ପଟ୍ଟନାୟକ ମହୋଦୟ ବୁଝେଇଥିଲେ ଯେ ମା ହେଉଛି ସ୍ନେହମୟୀ, ମମତାମୟୀ, କରୁଣାମୟୀ। ଗୋଟେ ଛୋଟ କାହାଣୀଟିଏ କହିଥିଲେ ଯେ ତୋର କେଉଁ ଘର ଅଛି ନା ମୋର କୋଠା ଘର ଅଛି। ତମର ଗାଁରେ ତୋର କୋଠା ଘର ଅଛି, ଦାଣ୍ଡିଆ ଘର ନା କନ୍ଦିଆ ଘର ନା ଦାଣ୍ଡିଆ ଘର। ତୋ ପାଖ ଘରେ ଗୋଟେ ଘର ଅଛି, ଚାଳ ନା ଆଜବେଷ୍ଟ ଘର ନା ନାଇଁ ଚାଳ ଘର ଅଛି। ଯେତେବେଳେ ତମ ଘରେ ମାଛ ମାଂସ ଟିକେ ପିଠାପଣା ଟିକେ ହେଉଥିବ, ତୁ ଖାଇଦେଇ ଦାନ୍ତ କେଞ୍ଚି କେଞ୍ଚିକି ବାହାରକୁ ଆସି କହୁଥିବୁ, ଏ ଭଙ୍ଗାଟା ମୋ ଘର ପାଖରେ କାହିଁ ଅଛି, ମୋତେ ବିକି ଦିଅନ୍ତାନି। କିନ୍ତୁ ତମ ଘରେ ଥିବା ସ୍ତ୍ରୀ ଲୋକଟିଏ ସିଏ ଯେତେବେଳେ ରୋଷେଇ କରିକି ଯେଉଁ ବଳକା ଜିନିଷ ବଳୁଥିବ, ସେ ପଡ଼ିଶା ଘର ଯେଉଁ ଚାଳ ଝୁପୁଡ଼ି ଘରେ ଯେଉଁ ରହୁଥିବ ତାକୁ ପଚାରୁଥିବ, ଆରେ ତୋ ଛୁଆ ଖାଇଲାଣି, ଟିକେ ନେଇଯା ଖୁଆଇଦେ। ତେଣୁ ଗୋଟେ ମା ତା ନିଜର ପିଲା କଥା ଚିନ୍ତା କରି ସେ ଅନ୍ୟ ପିଲା କଥା ଚିନ୍ତା କରେ। ଯଦି ସେଇ ମା ଆଜି ଦାଣ୍ଡକୁ ଆସିବ ଏବଂ ରାଜନୀତିକୁ ଆସିବ ଏବଂ ସମାଜକୁ ଆସିବ, ସେ ସମାଜ କେତେ ଗୁଣ ଆଗେଇ ଯିବ।
କେତେବେଳେ ବି ନାରୀ ଦୁର୍ବଳା ନୁହେଁ, କାରଣ ନାରୀମାନେ ଯାଇ ମହାକାଶରେ ପହଞ୍ଚିଲେଣି।
ଶିଖର ଦେଶରେ ପହଞ୍ଚିଲେଣି, ଫ୍ଲାଇଟ୍ରେ ଆଜି ପାଇଲଟ୍ ହେଇଗଲେଣି। ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଟିଠୁ ଆରମ୍ଭ କରି ଆରମ୍ଭ ହେଇ ଯାଇ ଦୁବାଇରେ ମଧ୍ୟ ପହଞ୍ଚିଗଲେଣି। ଏଇ ବିଏମ୍ସିରେ ଲକ୍ଷ୍ୟ କରନ୍ତୁ, ଏଇ ମହିଳାମାନେ ଯେତେ ପ୍ରକାର ଅଛି, ହୋଲ୍ଡିଂ ଟ୍ୟାକ୍ସ ହଉ, ପାଣିରେ ସ୍ୱଚ୍ଛ ସାଥୀ ପାଣିରେ ମଧ୍ୟ କଲେକ୍ସନ୍ କରୁଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କରୁଛନ୍ତି, ଖାଇବାରେ ମଧ୍ୟ ବାଢ଼ୁଛନ୍ତି ଆହାର କେନ୍ଦ୍ରରେ, ଏବଂ ସ୍ୱଚ୍ଛ ସାଥୀ ମଧ୍ୟ ଅଛନ୍ତି। ସବୁ କ୍ଷେତ୍ରରେ ନାରୀମାନଙ୍କର ଅଧିକାର ଅଛି ଏବଂ ସେମାନେ ତାଙ୍କର ଅଧିକାରକୁ ମଧ୍ୟ ପୁରା ପ୍ରପର ପ୍ଲାଟଫର୍ମରେ ମଧ୍ୟ ତାକୁ ଭଲ ଭାବେ ମଧ୍ୟ ନିଖୁଣ ଭାବେ ତାକୁ ମଧ୍ୟ କାର୍ଯ୍ୟ କରିପାରୁଛନ୍ତି।
ଭଉଣୀମାନଙ୍କ ଭିତରେ ଥିବା ସମ୍ଭାବନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଚିହ୍ନଟ କରିଛନ୍ତି ଏବଂ ତାକୁ ଆଗକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଗୋଟେ ପ୍ଲାଟଫର୍ମ ଯୋଗାଉଛନ୍ତି, ସେ ପ୍ଲାଟଫର୍ମର ସଦୁପଯୋଗ କରିବା ପାଇଁ ସବୁ ଭଉଣୀକୁ ଆଜି ଅନୁରୋଧ କଲୁ। ତେବେ ଯାଇକି ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେସନର ପ୍ରକୃତ ମିନିଂ।